ସଲମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋଦିଜୀଙ୍କ ସୁରକ୍ଷିତ ହାତରେ ଅଛନ୍ତି ଭାଇଜାନ। ଗଣମାଧ୍ୟମକୁ କଙ୍ଗନାଙ୍କ ପ୍ରତିକ୍ରିୟା। ଭାଇଜାନଙ୍କୁ କ୍ରମାଗତ ଭାବରେ ହତ୍ୟା ଧମକ ମିଳୁଛି। ଭାଇଜାନଙ୍କ ସପକ୍ଷରେ ବାହାରି ମନ୍ତବ୍ୟ ଦେବାରୁ ମଝିରେ ରାଖୀ ସାୱନ୍ତଙ୍କୁ ମଧ୍ୟ ଧମକ ମିଳିଥିବା ଖବର ଚର୍ଚ୍ଚା ହୋଇଥିଲା। ଏଭଳି ପରିସ୍ଥିତିରେ ଅଭିନେତା ସଲମାନ ଖାନଙ୍କୁ ମୁମ୍ବାଇ ପୋଲିସ ପକ୍ଷରୁ ୱାଇ+ ବର୍ଗର ସୁରକ୍ଷା ଦିଆଯାଇଛି। ସେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସତର୍କତା ଅବଲମ୍ବନ କରୁଥିବା କହିଛନ୍ତି। ଏକ ଶୋରେ ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଚାରିପାଖରେ ଏତେ ବନ୍ଧୁକ ଥିବା ଦେଖି ସେ ଭୟଭୀତ ଅଛନ୍ତି। ଏବେ ସଲମାନଙ୍କୁ ହତ୍ୟା ଧମକ ମିଳିବା ଏବଂ ତାଙ୍କୁ ଦିଆଯାଉଥିବା ସୁରକ୍ଷା ବିଷୟରେ କଙ୍ଗନାଙ୍କୁ ପଚରାଯିବାରୁ ସେ କହିଛନ୍ତି, ସଲମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସେ ମୋଦିଜୀଙ୍କ ସୁରକ୍ଷିତ ହାତରେ ଅଛନ୍ତି। ସୂଚନା ଅନୁସାରେ କଙ୍ଗନା ରାଣାୱତ ଏପ୍ରିଲ 30ରେ ହରିଦ୍ୱାର ଯାଇଥିଲେ। ସେଠାରେ ସେ ଗଙ୍ଗା ଆରତୀ କରିଥିଲେ ଏବଂ ପରେ ଗଣମାଧ୍ୟମ ସହିତ କଥା ହୋଇଥିଲେ। ଏହି ସମୟରେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ସଲମାନ ଖାନଙ୍କ ସୁରକ୍ଷା ଉପରେ ମଧ୍ୟ ନିଜର ମତ ଦେଇଥିଲେ। ସେ କହିଥିଲେ, ଆମର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଜଣେ ବଡ଼ ବଡ଼ ମହାନ ବ୍ୟକ୍ତି। ସଲମାନ ଖାନଙ୍କୁ ଯେଉଁ ସୁରକ୍ଷା ମିଳିଛି, ନିଶ୍ଚିତ ଭାବରେ କେନ୍ଦ୍ରରୁ ତାଙ୍କୁ ସୁରକ୍ଷା ମିଳୁଛି। ତେଣୁ ଯାହାଙ୍କ ସୁରକ୍ଷା ନିଜେ ନରେନ୍ଦ୍ର ମୋଦିଜୀ କରୁଛନ୍ତି, ସେଥିପାଇଁ କେହି ଚିନ୍ତିତ ହେବା ଆବଶ୍ୟକ ନାହିଁ। ମୁଁ ନିଶ୍ଚିତ ଯେ ସଲମାନଙ୍କୁ ଭଲ ସୁରକ୍ଷା ଯୋଗାଇ ଦିଆଯାଉଛି। ଯେତେବେଳେ ମୋତେ ଧମକ ଦିଆଗଲା, ସେତେବେଳେ ମୁଁ ମଧ୍ୟ ସୁରକ୍ଷା ପାଇଲି। ତେଣୁ ଆମେ କାହିଁକି ଚିନ୍ତା କରିବା? ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିଛି ଦିନ ହେବ ସଲମାନ ଖାନଙ୍କୁ ଲଗାତାର ହତ୍ୟା ଧମକ ମିଳୁଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ସଲମାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୋଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଥିଲା। ସୂଚନା ଅନୁସାରେ ରୋହିତ ଗର୍ଗା ନାମକ ଜଣେ ବ୍ୟକ୍ତି ତାଙ୍କୁ ଇମେଲ କରିଥିଲେ। ସମୟ ପୂର୍ବରୁ ଜଣାଇଦେଲି, ଆରଥରକୁ ସିଧା ଝଟକା ମିଳିବ ବୋଲି ହିନ୍ଦୀରେ ଲେଖାଥିବା ଏକ ମେଲ୍ ସଲମାନଙ୍କ ନିକଟକୁ ଆସିଥିଲା। ଏନେଇ ଅଭିଯୋଗ ପରେ ପୋଲିସ 120 ବି, 506 ଆଇଆଇ ଏବଂ 34 ଆଇପିସିରେ ମାମଲା ରୁଜୁ କରିଥିଲା। ତେବେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ଏବେ ସଲମାନଙ୍କୁ ମାରିବା ପାଇଁ ଠିକ୍ ସମୟ ନୁହେଁ। ଯେଉଁଦିନ ତାଙ୍କର ସୁରକ୍ଷା ହଟିବ, ସେଦିନ ତାଙ୍କର ଶେଷ ଦିନ ହେବ। ସିଦ୍ଧୁ ମୁସେୱାଲଙ୍କ ଭଳି ସଲମାନ ଅହଙ୍କାରୀ ଥିଲେ ବୋଲି କହିଥିଲେ Lawrence Bishnoi. Bureau report, rising Odisha.